ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ହେଲ। ପୁଣି ପ୍ରାର୍ଥନା କରୁଅଛୁ ପ୍ରଭୁ, ସ୍ଥାନୀୟ ମଣ୍ଡଳୀକୁ ପ୍ରଭୁ ସନ୍ଦେଶ ଅନୁଷ୍ଠିତ ପାଇଁ ଦେଲ। ପୁଣି ପ୍ରଭୁ, ଏ ଅପରାହ୍ନ ଉପାସନାରେ ଦ୍ୱିତୀୟ
ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼, ନମସ୍କାର ଜଣାକରି ଆଜିର ଭିଡ଼ିଓ ନିମନ୍ତେ ପ୍ରଭୁ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍, ଅର୍ଥାତ୍ ଆମ ସମ୍ମିଳନୀ ଆମ ଖବର ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ, ସମସ୍ତ ଦର୍ଶକଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ରା ଉଦୟଗିରି ମଣ୍ଡଳୀ ମଧ୍ୟରେ ଉପସ୍ଥିତ ଅଛି। ତ ମୋ ସାମ୍ନାରେ ପ୍ରଭୁଙ୍କ ମନୋନୀତ ଦାସମାନେ ଅଛନ୍ତି, ଯାହା ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଶାଖା ସଣ୍ଡେ ସ୍କୁଲ ସମିତି ତରଫରୁ କିଛି ବିଷୟ ଜାଣିବା ନିମନ୍ତେ ପହଞ୍ଚିଛି। ସାର୍, ଆପଣଙ୍କୁ ନମସ୍କାର, ପ୍ରତ୍ୟେକଙ୍କୁ ନମସ୍କାର। ଆଉ ଆଜି ପ୍ରଭୁ ଅନୁଗ୍ରହ କରି ଅନେକ ଦିନର ବିଜ୍ଞାପନକୁ ସଫଳ କରିବା ନିମନ୍ତେ ଦେଇଛନ୍ତି। ତ ଆଜି ଆଉ ରା ଉଦୟଗିରି ମଣ୍ଡଳୀରେ ଏହି ସୁନ୍ଦର ସମାବେଶ ହେବା ସମ୍ପର୍କରେ କ'ଣ ଆପଣଙ୍କ ମତ ରହିଛି, କୁହନ୍ତୁ।
ଆଜି ଆମର ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମ୍ମିଳନୀର କାର୍ଯ୍ୟସାଧକ ବୈଠକ ସଭା ଅନୁଷ୍ଠିତ ହେଇଛି। ଆଉ ସେଠାରେ ସମସ୍ତ କାର୍ଯ୍ୟସାଧକ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ପୁଣି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ କରି କରି ଆଗକୁ ଚାଲିଛି। ଆଉ ସମ୍ଭବ ହେଲେ, ସମ୍ଭବ ନାହିଁ, ସୁନିଶ୍ଚିତ ଯେ ଆସନ୍ତାକାଲି ମଧ୍ୟ ଆମର ପ୍ରତିନିଧି ସଭା ଅନୁଷ୍ଠିତ ହେବ। ତେଣୁ ଆମ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମ୍ମିଳନୀର ପ୍ରତ୍ୟେକ ପ୍ରତିନିଧିମାନଙ୍କୁ ଆମେ ଜଣାଇ ଦେଉଛୁ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କାଲିକି ଆସି ଆମର ପ୍ରତିନିଧି ବୈଠକରେ ଆପଣମାନେ ଯୋଗ ଦିଅନ୍ତୁ ବୋଲି ଏହା ମୋର ଅନୁରୋଧ।
ପୁଣି ଦ୍ୱିତୀୟ କଥା ଜାଣିବା ନିମନ୍ତେ ଯିବା, ଆମମାନଙ୍କର ଆଜ୍ଞା ଅଛନ୍ତି। ଆଉ ବର୍ତ୍ତମାନ ସାର୍, ଆଜିର ଏହି ସୁନ୍ଦର ଆୟୋଜନ ବା ଦ୍ୱିତୀୟ କାର୍ଯ୍ୟନିର୍ବାହିକା ବୈଠକ ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ସମିତି ସମ୍ପର୍କରେ ହେଇଛି, ତ କୋରାନ ପୂରଣ ହେଇଛି ନା ନାହିଁ?
ମୁଁ ଉପସଭାପତି, ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋ ହୃଦୟର ଭକ୍ତିକୁ ନମସ୍କାର ଜଣାକରି 2024-25 ସାଲର ଆମର ଯେଉଁ ଦ୍ୱିତୀୟ କାର୍ଯ୍ୟନିର୍ବାହିକ ବୈଠକ ଆର ଉଦୟଗିରି ମଣ୍ଡଳୀରେ ଅନୁଷ୍ଠିତ ହୋଇଛି, ଆଉ ଆଜିର କାର୍ଯ୍ୟସାଧକ ସଦସ୍ୟମାନଙ୍କର ଉପସ୍ଥିତି ବହୁତ ପରିମାଣରେ ଉପସ୍ଥିତ ଅଛନ୍ତି, ଯାହାକି ଆମମାନଙ୍କର କୋରମ ଠାରୁ ଅଧିକ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହୋଇଛି। ଆଉ ତଦ୍ୱାରା ଆଜିର ସମସ୍ତ ବୈଠକ ମଧ୍ୟ ଶୃଙ୍ଖଳିତ ଭାବରେ ଏପର୍ଯ୍ୟନ୍ତ ଚାଲୁ କରି ଆସୁଅଛୁ।
ପୁଣି ପ୍ରଭୁଙ୍କ ଦାସ ଅଛନ୍ତି, ଲିମା ଆଜ୍ଞା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରକୃତ ଭାବରେ ଆଜିର ଏ ସମସ୍ତ ବୈଠକ ଯାହା ଆଲୋଚନା ହେଲା ଭିତରେ ମୁଁ ଯାହା ଶୁଣିବାକୁ ପାରୁଛି ଯେ ଚଳିତ ମାସର କେଉଁ ତାରିଖ ଦିନ ସଣ୍ଡେ ସ୍କୁଲ ପିଲାମାନଙ୍କର ଆଉ ପରୀକ୍ଷା ହେବାର ସମ୍ଭାବନା ଅଛି, ସେ ସମ୍ପର୍କରେ ପର୍ଯ୍ୟନ୍ତ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋ ସଣ୍ଡେ ସ୍କୁଲ ସମ୍ମିଳନୀ ତରଫରୁ, ପାଠଟିକା ସମ୍ପାଦକ ତରଫରୁ ଆପଣମାନଙ୍କୁ କହୁଛି।
ଜୋରେ କୁହନ୍ତୁ।
ଆସନ୍ତା 24 ତାରିଖ, ଅର୍ଥାତ୍ ଚଳିତ ମାସର 24 ତାରିଖରେ ସଣ୍ଡେ ସ୍କୁଲର ବାର୍ଷିକ ପରୀକ୍ଷା ହେବାର ସୂଚନା ରହିଛି। ସେ ଅନୁସାରେ ପ୍ରଶ୍ନପତ୍ର ସବୁ ତିଆରି ହେଇଛି ଆଉ ପରୀକ୍ଷକମାନଙ୍କୁ ମଧ୍ୟ କେଉଁ କେଉଁ ସ୍ଥାନକୁ ଯିବେ ତାହା ମଧ୍ୟ ଆମମାନଙ୍କର ପ୍ରସ୍ତୁତ ହେଇଯାଇଛି।
ତାଲିକା ପ୍ରସ୍ତୁତ ହେଇଯାଇଛି। ବହୁତ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆମ ସମୟରେ ଆମ ଖବର ଆଜ୍ଞାମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ କିଛି ଦେଇଥିବା ହେତୁ ଆମ ଚ୍ୟାନେଲ ଶୁଭ ଆସିଛନ୍ତି, ଧନ୍ୟବାଦ। ନିଶ୍ଚିତ ଭାବେ ଏ ସମସ୍ତ ପିଲାକୁ ପ୍ରାର୍ଥନା କରିବେ। ରହିଲି, ନମସ୍କାର।
ତିନି ଜଣ ହାତ, ହଁ, ତିନି ଜଣ ହାତ ଥାଉଛି।
ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆମ ସଣ୍ଡେ ସ୍କୁଲ ସମ୍ମିଳନୀର ଯେଉଁ କାର୍ଯ୍ୟସାଧକ ବୈଠକରେ ଯୋଗ ଦେଇ ଆପଣ ଯେଉଁ ଆମର ସବୁ ଭିଡ଼ିଓ କରିକିରି ସର୍ବସାଧାରଣରେ ପ୍ରକାଶ କରୁଥିବାରୁ ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ପୁଣି ଆମ ସମ୍ମିଳନୀ ତରଫରୁ କ୍ଷୁଦ୍ର ଉପହାର ବ୍ୟାଗ୍ ଆମେ ପ୍ରଦାନ କରୁଛୁ।
ଆଉ ଟିକେ।
ଆମର ଉଦୟଗିରିକୁ ଦିଅ, ମେନ୍ ଆଗରୁ ଖାଉଛୁ ଆଜ୍ଞା। ବାବା ପଇସା ହେଲା ଆଜ୍ଞା।
ତାକେ ବଢ଼ିଆ ହେଲେ ଆଉ
ଆଜ୍ଞା ନେବେ ବୋଲେ।
ହ୍ୟାଲୋ କି।
ଆମର ସଣ୍ଡେ ସ୍କୁଲ ସମ୍ମିଳନୀର ଯାହା ଗୁମାମଣ୍ଡଳୀରେ ନିର୍ଦ୍ଧାରଣ କରିଥିଲୁ, ସେଇ ନିର୍ଦ୍ଧାରଣକୁ ଆମେ ମନେ ରଖି ଆଉ ତାକୁ ସ୍ମରଣ କରି ଏ ବ୍ୟାଗଟି ଆପଣଙ୍କୁ ଆମେ
ଅନ୍ୟ ସମୟରେ ଧରିକି ଆସିବେ।
ଆମେ ଆପଣଙ୍କୁ ଆମ ନିର୍ଦ୍ଧାରଣକୁ ରକ୍ଷା କରି ଆପଣଙ୍କ ସଣ୍ଡେ ସ୍କୁଲ ସମ୍ମିଳନୀ ତରଫରୁ ଏହି ବ୍ୟାଗଟି ପ୍ରଦାନ କରୁଛୁ।
ଧନ୍ୟବାଦ। ଧରିକି।
ଏ ମହାଶୟ ଅଟନ୍ତି ସଣ୍ଡେ ସ୍କୁଲ ସମିତିର ଅଧ୍ୟକ୍ଷ ମହାଶୟ। ଆମେ ସମ୍ମିଳନୀ ଯାହା ନିର୍ଦ୍ଧାରଣ କରିଥିଲୁ, ସେ ଅନୁସାରେ ଆପଣଙ୍କୁ ଏଇ ପୁରସ୍କାର ସଣ୍ଡେ ସ୍କୁଲ ସମ୍ମିଳନୀ ତରଫରୁ ଏ ପୁରସ୍କାର ଆମେ ଆପଣଙ୍କୁ।
ବହୁତ ଧନ୍ୟବାଦ। Praise the Lord. Okay, thank you.
ସବୁ ସରିଲା, ଲାଷ୍ଟ ଅଛି ସଣ୍ଡେ ସ୍କୁଲ ସମ୍ମିଳନୀର।
ନାଇଁ ସାର୍, ଅଛି। ଶିବିରଟା ହେଇଗଲା, 2 3 ପାଇଁ ରାଜି ହେଲୁ ପୁରା।
ନମସ୍କାର। ନମସ୍କାର। ଜୋରାଙ୍ଗ ଆଜ୍ଞା, ଟିକେ ହସିଦେଲେ ଭଲ ତ ଆଜ୍ଞା ମାନେ। ଟିକେ ଦେଖନ୍ତୁ।
ମାଂସଟା କଷିଲା ବେଳକୁ ଏଟା କଲେ।
ତାଙ୍କର ମନ ପୁରା ଦୁଃଖରେ ଖାଉଛନ୍ତି ବୋଧେ ଲାଗୁଛି। ଖୁସି ତ?
ଖୁସି ପୁରା।
ଆପଣମାନେ ଖୁସି ତ?
ମଟନ ଅଛି, ବିରିୟାନୀ ଅଛି।
Thank you. ଆମର ଅଜୟଗଡ଼ ଦିଦି ଟିକେ ଲାଜ ହେଉଛି ଯେ କିଛି କରବା।